ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
କ'ଣ ନା?
ଇତିକା ପ୍ରିୟଦର୍ଶିନୀ ପତି, କଟକରୁ ଆସିଛି। କ୍ରାଇଷ୍ଟ କଲେଜରେ ଆର୍ଟ୍ସ ସାଇକୋଲୋଜି ଅନର୍ସ ନେଇ ପଢ଼ୁଛି।
ମୁଁ ଏତେ କଥା ପଚାରିଥିଲି, କାଳେ ଆଗକୁ ପଚାରିବି ବୋଲି ଭାବି କହିଦେଲ ନା। ଆଚ୍ଛା ହଉ, କ'ଣ କରିବ ଆଜି?
ମୁଁ ଆକ୍ଟିଂ କରିବି, ଡ୍ୟାନ୍ସ କରିବି, ଆଉ ମିମିକ୍ରି କରିବି, ଆଉ ଆଙ୍କରିଂ କରିବି।
ଆଚ୍ଛା, ତାହେଲେ ଫାର୍ଷ୍ଟ ମିମିକ୍ରି ଦେଖିବା।
ମିମିକ୍ରି କର।
ଆମର ଯେଉଁ ମିଡ଼ିଆ, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେ କେମିତି ମାନେ ଗୋଟେ ଛୋଟ କଥାଟାକୁ କେମିତି ବଡ଼ କରି କହିଛନ୍ତି, ମୁଁ ସେଇ କଥାଟା କରୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିକା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା 6ଟା ନୀତିଦିନକୁ। ବର୍ତ୍ତମାନ ସଙ୍ଗେ ସଙ୍ଗେ ଗୋଟେ ବଡ଼ ଖବର ଆସିକି ଆମ ପାଖରେ ପହଞ୍ଚିଛି। ମନ୍ତ୍ରୀଙ୍କ ବୃଦ୍ଧ ଆଙ୍ଗୁଳକୁ ଗୋଟେ ଜନ୍ଦା କାମୁଡ଼ି ଦେଇଛି। ଏ ନେଇ ଆମ ପ୍ରତିନିଧି ଇତିକା କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା କ'ଣ ରହିଛି ସେଠାରେ, କ'ଣ କିପରି ପରିସ୍ଥିତି ରହିଛି ମନ୍ତ୍ରୀଙ୍କ ପାଖରେ। ତେବେ ଇତିକା, ଆପଣ ରହିଛନ୍ତି ମନ୍ତ୍ରୀଙ୍କ ପାଖରେ। ବର୍ତ୍ତମାନ ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଜନ୍ଦାଟି ତାଙ୍କର କେମିତି କୋଉ ଜାଗାକୁ କାମୁଡ଼ିଛି, ଦୟାକରି କୁହନ୍ତୁ। ହଁ ନିକିତା, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମନ୍ତ୍ରୀଙ୍କ ପାଖରେ। ମନ୍ତ୍ରୀ ଲନ୍ରେ ସମାଜ ପଢ଼ୁଥିଲେ। ସମାଜ ପଢ଼ିବା ସମୟରେ ହିଁ ତାଙ୍କର ଏଭଳି ଘଟଣା ଘଟିଛି। ତାଙ୍କ ବୃଦ୍ଧ ଆଙ୍ଗୁଳିକୁ ଗୋଟେ ଜନ୍ଦା କାମୁଡ଼ି ଦେଇଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ ମନ୍ତ୍ରୀ କିପରି ଛଟପଟ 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 ହେଇକି ଗଡ଼ୁଛନ୍ତି। ମୁଁ ବର୍ତ୍ତମାନ ସେଇ ଆଡ଼କୁ ଗତି କରୁଛି। ବର୍ତ୍ତମାନ ମନ୍ତ୍ରୀଙ୍କୁ ପଚାରିବାକୁ ଚାହିଁବି, କେମିତି ଲାଗୁଛି ତାଙ୍କୁ, କେମିତି ଫିଲ୍ କରୁଛନ୍ତି ଆପଣ? ଜନ୍ଦା କାମୁଡ଼ି ବୁଢ଼ା ଆଙ୍ଗୁଠି ପଚାରୁଛି କେମିତି କ'ଣ କାମୁଡ଼ିଛି, ଜନ୍ଦା ନା ଢାଉଡ଼ା ସବୁ କେଜାଣି କାମୁଡ଼ି ଦେଇଛି, କାଟୁଛି ମତେ। ତେବେ ମନ୍ତ୍ରୀ ବର୍ତ୍ତମାନ କାନ୍ଦୁଛନ୍ତି, ଆମକୁ ମଝିରେ ମଝିରେ ଶୋଧୁଛନ୍ତି ମଧ୍ୟ। ତେବେ ତାଙ୍କ ପାଖରେ ଯିଏ ଅଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହିଁବି, ମନ୍ତ୍ରୀଙ୍କୁ ଜନ୍ଦାଟି କାମୁଡ଼ିଲା କେମିତି? ମୁଁ ଜାଣିନି, ମୋ ଘର ଏଇଠି, ମୁଁ ଆସିଥିଲି, ମୁଁ ଜାଣିନି। ବର୍ତ୍ତମାନ ସେ ସାଇଡ୍ ସାଇଡ୍ ହେଇକି ଚାଲିଗଲେଣି। ବର୍ତ୍ତମାନ ମନ୍ତ୍ରୀ ଆପଣ ଦେଖୁଛନ୍ତି କେତେ ଛଟପଟ ହେଇଗଡ଼ିଛି। ବର୍ତ୍ତମାନ 108 ଆସିକି ପହଞ୍ଚିଗଲାଣି ଏଡ଼େ ବଡ଼ ମନ୍ତ୍ରୀଙ୍କ ପାଖରେ। ବର୍ତ୍ତମାନ ମନ୍ତ୍ରୀ ଯିବେ ଡାକ୍ତରଙ୍କ ପାଖକୁ। ମନ୍ତ୍ରୀ ମହାଶୟ ଉଠନ୍ତୁ, ଆପଣଙ୍କୁ ମୁଁ ନେଇଯିବି ଡାକ୍ତର ପାଖକୁ। ନା, ମୋର ନେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଗଲେଣି, ମନ୍ତ୍ରୀଙ୍କୁ ଗୋଟାଇବାରେ ଲାଗିଛନ୍ତି। ଆରେ ଇଏ କ'ଣ? ମନ୍ତ୍ରୀ ବର୍ତ୍ତମାନ ଦୌଡ଼ିବାରେ ଲାଗିଛନ୍ତି। ଟିକେ ଶୁଣନ୍ତୁ। ଆପଣ ଏମିତି ଦୌଡ଼ିବାର କାରଣଟା କ'ଣ, ଦୟାକରି ଆମକୁ କୁହନ୍ତୁ। ଯଦି ଦରକାର ପଡ଼େ ଆମେ ବାହାର କରିବୁ ସେଇ ସମସ୍ୟାର ସମାଧାନ। ଆପଣ ଦୌଡ଼ୁଛନ୍ତି କାହିଁକି? କ'ଣ ହେଇଛି ଆପଣଙ୍କର? ମତେ ଆଇସିୟୁରେ ପୁରେଇ ଦେବେ ଲୋ ମନ୍ତ୍ରୀ ବୋଲି ସବୁ ବଡ଼ ବଢ଼ିଆ କଥା କାମ କରିଦେବେ, ମୋର ଯିବା ଦରକାର ନାହିଁ। ଆପଣଙ୍କୁ ଆଇସିୟୁରେ କାହିଁକି ପୁରେଇବେ ସାମାନ୍ୟ ଜନ୍ଦାଡ଼ି ପାଇଁ? ମୁଁ ଜାଣିଛି, ମୋ ଦାନ୍ତ ଭାଙ୍ଗି ଯାଇଥିଲା ଶଳା, ଟୋଟାଲ ଦାନ୍ତ ସବୁ ଅପରେସନ କରି ନୂଆ ପୁରେଇ ଦେଲା ଆଣିକି। ମୋର ଯିବା ଦରକାର, ମୁଁ ଦାନ୍ତ ପାଖକୁ ଯିବିନି ଲୋ।
ହଉ ହଉ ଇତିକା, ବଢ଼ିଆ। ଆଉ କ'ଣ କରି ଜାଣିଛ? ଗୀତ, ନାଚ ଏଗୁଡ଼ା କିଛି?
ହଁ, ଗୀତ।
ଗୀତ ଗାଅ, ଗାଅ ଗୀତ।
ଗାଏ ମାନେ ଏମିତି ଗାଉ ଗାଉ ଗାୟିକା।
ହଁ, ସେଇମିତି ତ ଆମର ତ ସେଇମାନେ ହିଁ ସବୁ ଦରକାର।
ହଇଲୋ କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲୋ କିଆ ସାବୁନ ଦେହେ ଲଗେଇ ହେଲି।
କ'ଣ କଲା ସିଏ?
ସାଲବାତେରା ଟୋକା ଯେତେ ମାଲା ଡୁଙ୍ଗି ମାରନ୍ତି ମେତେ, ଦେଖିବାକୁ ମୋର ଗୋରା ଦେହ ଖାଲି କଲ ବଲ କଲ ବଲ।
ଇସ୍। ତା ଚିକଡ଼ା ତା ଚିକଡ଼ା।
ନଈ ପାଣି ଖଲ ଖଲା, ନଈ ପାଣି ଖଲ ଖଲା ଖଲ ଖଲା ଖଲ ଖଲା, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ। ହାଇଲୋ କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲୋ କିଆ ସାବୁନ ଦେହେ ଲଗେଇ ହେଲି। ସାଲବାତେରା ଟୋକା ଯେତେ ମଲା ଡୁଙ୍ଗି ମାରନ୍ତି ମେତେ, ଦେଖିବାକୁ ମୋର ଗୋରା ଦେହ ଖାଲି କଲ ବଲ କଲ ବଲ।
ତା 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 ତା।
ନଈ ପାଣି ଖଲ ଖଲା, ନଈ ପାଣି ଖଲ ଖଲା ଖଲ ଖଲା ଖଲ ଖଲା, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ।
ବଢ଼ିଆ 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 ଗାଇଲ ଯେ ତମେ ଟୋଟାଲି ତାଳରେ ନାଅ। ମାନେ ସୁର ଶିଖେଇ ହୁଏ, ଗୀତ ଶିଖେଇ ହୁଏ, ତାଳଟା ଭାରି କଷ୍ଟ ହେଲା। ବଟ୍ ତମକୁ ମୋ ତରଫରୁ ମୁଁ ସିଲେକ୍ସନ୍ କରୁଛି, ତମେ ଚାଲ ସେଠିକି ଦେଖିବା। କିନ୍ତୁ ମିମିକ୍ରି ଉପରେ ଟିକେ ଅଧିକା ଗୁରୁତ୍ୱ ଦିଅ ହେଲା। ମିମିକ୍ରିଟା ହେଲେ ଗୋଟେ ରେୟାର କଥା ହେବ, ସମସ୍ତଙ୍କ ଠାରୁ ହଟିକେ ହେବ। ଆଉ ମୁଁ ସବୁବେଳେ କହେ, ଯେଉଁମାନେ ଭିଡ଼ରୁ ଅଲଗା ସେଇମାନଙ୍କୁ ହିଁ ଲୋକ ଦେଖନ୍ତି।
ମୁଁ କହିବି ଯେ ମିମିକ୍ରି ଆଉ ଟିକେ ଟିକେ ୱାର୍କ। ଆକ୍ଟିଂ ତ ବହୁତ ଭଲ ଥିଲା, ତା ଭିତରେ ହିଁ ଆକ୍ଟିଂ ଥିଲା ତ ବହୁତ ଭଲ ଥିଲା। ଆଉ ବାକି ସବୁ ହେଇଯିବ ଆରାମରେ। ଓକେ, ଚલો, ମୋ ତରଫରୁ ବି ୟେସ୍।
ମୁଁ ଖାଲି କହିବି ମୋ ତରଫରୁ ୟେସ୍, ମୋତେ ସବୁ ଭଲ ଲାଗିଲା।
Thank you.
ଆଚ୍ଛା, ପତାକା ନେଇକି ଯାଅ।
ୟେସ୍ ଓଡ଼ିଶା, ଏଥର ପ୍ରତିଭା ଦେଖିବ ଓଡ଼ିଶା ମୋର।
ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।